Saturn should be here, but Saturn ଏଠି ନାହିଁ। ଜଣା ନାହିଁ କାହିଁକି, କିନ୍ତୁ Saturn ଏଠି ନାହିଁ। This is the university, complete the main building ୟୁନିଭର୍ସିଟିର। ଏଇଟା ହେଉଛି ସେଇ ରିଭର, ଯେଉଁଟାକି ଦେଖିପାରୁଥିବେ କାଇଣ୍ଡ ଅଫ୍ କେନାଲ ବୋହିକି ଯାଇଛି। ଗୋଟେ ଗୋଟେ ୱାଚ୍ର ଦାମ ହେଉଛି 112500 SEK। Hello friends, good morning and welcome back to my channel. So ଆଜି ଏବେ ଆମର ଟାଇମ୍ ହେଇଛି 11ଟା ଆଉ ମୁଁ ଟିକେ ରେଡ଼ି ହେଇକି ବାହାରି ଆସିଛି। ଦେଖିପାରୁଥିବେ ମୁଁ ଅଛି ଉଡେନପ୍ଲାନ୍ ଷ୍ଟେସନ୍ ଭିତରେ, ଟ୍ରେନ୍ର ଷ୍ଟେସନରେ। ତ ଆଜି ଆମେ ଟିକେ ବାହାରକୁ ଯିବା ଆଉ ଟିକେ ଅଟମ୍ ଭ୍ୟୁଜ୍ ଏକ୍ସପ୍ଲୋର୍ କରିବା। ତ ସେଥିପାଇଁ କି ଆମେ ଆଜି ଯିବା ଉପସାଲା। ଉପସାଲା ହେଉଛି ଷ୍ଟକହୋମ୍ କଣ୍ଟ୍ରିରୁ ବାହାରେ, ମାନେ Uppsala is one another country in Sweden like Stockholm. ତ ସେଠିକୁ ଆମେ ଯିବା, ଟ୍ରେନ୍ ଯାଉଛି ଡାଇରେକ୍ଟ, ତ ସେଥିରେ ଯିବା। ଆଉ ସେଠି ଅଛି one of the biggest university in Sweden ହେଉଛି ଉପସାଲା ୟୁନିଭର୍ସିଟି। ଆଉ ଅଛି ଚର୍ଚ୍ଚ ଅଛି, ଏସବୁ ଜିନିଷ ଅଛି। ଅଲରେଡ଼ି ତା'ର ଭିଡ଼ିଓ ମୁଁ ଆଗରୁ ପକେଇଛି, ବଟ୍ ବହୁତ ଛୋଟ ଛୋଟ ପକେଇଛି। ତ ଆଜି ଆମେ ଆଉ ଥରେ ସେଇ ଜାଗାକୁ ଯିବା, ସେଠି ବୁଲିବା, ଟିକେ ଅଟମ୍ ଭ୍ୟୁଜ୍ ଦେଖିବା। ତ ଚାଲନ୍ତୁ, ଡେରି ନ କରିକି ଆମର ଭିଡ଼ିଓକୁ ଆଜି ଫଟାଫଟ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଆଉ ଆଜି ଟେମ୍ପରେଚର୍ ବି ବହୁତ ବଢ଼ିଆ ସେ କମିକି ଅଛି, ଥଣ୍ଡା ଅଛି। ଯେହେତୁ ମୁଁ ଷ୍ଟେସନ ଭିତରେ ଅଛି କି ଜଣାପଡ଼ୁନି, ବଟ୍ let's C. ତ ଏଇଠି ଆପଣମାନେ ଯେମିତିକି ଦେଖିପାରୁଥିବେ, ଉପସାଲା ପାଇଁକି ଟ୍ରେନ୍ ଅଛି 3 ମିନିଟ୍ରେ। ଏଇ ସେମ୍ ଟ୍ରେନ୍ ଯାଉଛି ଆର୍ଲାଣ୍ଡା ଏୟାରପୋର୍ଟ। ତା ତଳେ ମେନସନ୍ ବି ହେଉଛି, ସେଇଟା ବି ଆପଣମାନେ ଦେଖିପାରୁଥିବେ। ତ ଏଇ ରୁଟ୍ରେ ଆମର ଆସିବ ଟ୍ରେନ୍। ତ ଟ୍ରେନ୍ ଲାଗିଗଲା ଆଉ ଏଇଠି ଅଛି ତାର ଡୋର୍। ତ ଡୋର୍ ବି ଏବେ ଓପେନ୍ ହେଇଯିବ। So we are ready for Uppsala Centrum. ଆଉ ଆମକୁ ଏଇଠୁ ଲାଗିବ ଅଲମୋଷ୍ଟ 50 ମିନିଟ୍ସ ଲାଗିବ ଉପସାଲା ପହଞ୍ଚିବା ପାଇଁକି। ନେକ୍ସଟ ଭିଡ଼ିଓ ଆମେ ଉପସାଲା ପହଞ୍ଚିକି ଦେଖିବା। ଟ୍ରେନ୍ରୁ ବାହାରେ ଦେଖିପାରୁଥିବେ, ଏଇଟା ଗୋଟେ ଷ୍ଟପ୍ ଆସିଲା। ଆଉ ଏଇଠୁ ହିଁ ଟ୍ରେନ୍ ଜର୍ଣ୍ଣିରେ ହିଁ ଆମକୁ ବହୁତ ବଢ଼ିଆ ଅଟମ୍ ଭ୍ୟୁଜ୍ ସବୁ ଦେଖିବାକୁ ମିଳିବ ରୋଡ଼ ସାଇଡ଼୍ରେ। ମୁଁ ଟିକେ ନେଇକି ଆସିଥିଲି ଆପେଲ୍ ଆଉ କୁକୁମ୍ବର, ତାକୁ ଆମେ ବସିକି ଟିକେ ଖାଇଦେବା, କାହିଁକିନା ମୁଁ ସକାଳୁ କିଛି ନ ଖାଇକି ହିଁ ଆସିଛି। ନେକ୍ସଟ ଷ୍ଟେସନ ହେଉଛି ଆର୍ଲାଣ୍ଡା ସେଣ୍ଟ୍ରାଲ, ମାନେ ଏୟାରପୋର୍ଟ। ଏବେ ଆମେ ଉପସାଲା କଣ୍ଟ୍ରି ଭିତରକୁ ଏଣ୍ଟର କରିସାରିଛୁ। ସୋ ଏଇଟା ହେଉଛି ତାର ଫାର୍ଷ୍ଟ ଷ୍ଟପ୍ ସ୍ୱିଡେନ୍ ଭିତରେ। ଷ୍ଟକହୋମ୍ ଭିତରେ ଲାଷ୍ଟ ଷ୍ଟପ୍ ଥିଲା ଆର୍ଲାଣ୍ଡା। ସୋ ଆମର ନେକ୍ସଟ ଷ୍ଟପ୍ ହେଉଛି ଉପସାଲା ସେଣ୍ଟ୍ରାଲ। ତ ଆଉ 5 to 10 minutes ଭିତରେ ଆମେ ଉପସାଲା ପହଞ୍ଚିଯିବା। ତାପରେ ଆମକୁ ଷ୍ଟେସନରୁ ପୁରା ଉପସାଲାଟା, ମାନେ ତାର ସେଣ୍ଟ୍ରମ୍ ଏରିଆଟା ବହୁତ ହି କ୍ଲୋଜ୍, ୱାକ୍ ବାଇ ୱାକେବଲ୍ ଡିଷ୍ଟାନ୍ସରେ ଅଛି। ତ ସେଇଠି ଆମେ ଟିକେ ବୁଲିବା ଆଉ ମୁଁ ଆପଣମାନଙ୍କୁ ସବୁ କିଛି ଗୋଟେ ଗୋଟେ କରିକି ଦେଖେଇବି। ଆଉ ଆଜି ମୁଁ ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ ସେଇଠି ଦେଖେଇବି, ଯେଉଁଟାକି ହେଉଛି ସୋଲାର ସିଷ୍ଟମ୍ ସ୍ୱିଡେନର। ନର୍ମାଲି ସ୍ୱିଡେନରେ ଗୋଟେ ଅଛି ସୋଲାର ସିଷ୍ଟମ୍ ଗୋଟେ ଅଛି, ତାର ଡିଟେଲ୍ସ ବି ମୁଁ ଆପଣମାନଙ୍କୁ କହିବି। ସୋ ସ୍ୱିଡେନ ସୋଲାର ସିଷ୍ଟମ୍ର ଷ୍ଟୋରି ହେଲା ଏଇଆ କି ଅଛି ଷ୍ଟକହୋମରେ ଆଭିସି ଏରିନା କରିକି ଗୋଟେ ପ୍ଲେସ୍ ଅଛି, ଯେଉଁଟାକି ଗ୍ଲୋବେନ୍ ହିସାବରେ ସମସ୍ତେ ଜାଣନ୍ତି ଏଠି। ତ ସେଇଟା ହେଉଛି ହେମିସ୍ଫେରିକାଲ ବିଲ୍ଡିଂ, ତ largest hemispherical building in the world, that is the sun. ଆଉ ତାଠୁ ନେଇକି ନର୍ଥ ପର୍ଯ୍ୟନ୍ତ ସ୍ୱିଡେନରେ ସବୁତକ ପ୍ଲାନେଟ୍ସ ଅଛି, ଯେମିତିକି ମର୍କ୍ୟୁରୀ ଅଛି, ଆର୍ଥ ଅଛି, ମାର୍ସ ଅଛି, ସବୁକିଛି ଅଛି। ତ ଆମେ ଯେଉଁଟା ଯାଉଛୁ, ଉପସାଲାରେ ଗୋଟେ ଅଛି, ସେଇଟା ହେଉଛି ସାଟର୍ନ। ସେଇଟା ମୁଁ ଆପଣମାନଙ୍କୁ ଦେଖିବି। ମୁଁ ନିଜେ ବି ଦେଖିନି, ତ ଆମେ ଖୋଜିବା ଆଉ ତାକୁ ଦେଖିବା। ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ସାଟର୍ନ ଅଛି ଉପସାଲାରେ। ବାକି ଷ୍ଟକହୋମ୍ ଭିତରେ ଚାରିଟାରୁ ପାଞ୍ଚଟା ଅଛି, ଜୁପିଟର ପର୍ଯ୍ୟନ୍ତ ଅଛି ଷ୍ଟକହୋମ୍ରେ। ବାକି ଆଉ ଯାହା ରହିଲା ତିନିଟା ନା ଚାରିଟା, ସେଇଟା ଟୁୱାର୍ଡ଼ସ୍ ନର୍ଥ ସ୍ୱିଡେନର ଗୋଟେ ଗୋଟେ କରିକି ଅଛି। Okay, so Uppsala is a very beautiful country. ଯେହେତୁ ଏଟା ସିଟିରୁ ଟିକେ ଦୂରକୁ ଅଛି, ଉପସାଲା ବି ମାନେ ବହୁତ ହି ଅଧିକା କ୍ରାଉଡେଡ଼ ନୁହେଁ, ବଟ୍ ଯେହେତୁ ସେଠି ୟୁନିଭର୍ସିଟି ଅଛି ତ ସେଠି କ୍ରାଉଡ୍ ବି ଅଛି, ବଟ୍ ବହୁତ ହି ସୁନ୍ଦର। ବଟ୍ ଆମେ ଓନ୍ଲି ସେଣ୍ଟ୍ରମ୍ ପାଖରେ, ସେଣ୍ଟ୍ରାଲ ଏରିଆରେ ହିଁ ବୁଲିବା, କାହିଁକିନା ଆମେ ୱାକ୍ କରିକି ଯେତିକି ଆମେ କଭର୍ କରିପାରିବା ସେତିକି ଦେଖିବା, ଆଉ ସେତିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ 2-3 ମିନିଟ୍ସ ଭିତରେ ଆମେ ପହଞ୍ଚିଯିବା ଉପସାଲା। ସୋ ଯିବା। ସୋ ଫାଇନାଲି ଆମେ ଉପସାଲା ସେଣ୍ଟ୍ରମ୍ ପହଞ୍ଚିଗଲେ।
Nästa, Uppsala. Slutstation.
This is the end station.
Fjärr och
ତ ଆମେ ରିଟର୍ନ ବି ଯେତେବେଳେ ଯିବା, ଟ୍ରେନ୍ ଏଇଠୁ ହିଁ ଷ୍ଟାର୍ଟ ହେବ।
Tänk på avstånd.
Show ଆମେ ପହଞ୍ଚି ଯାଇଛୁ। ମୁଁ ପହଞ୍ଚି ଯାଇଛି ଉପସାଲାରେ। ଆଉ ଏଇଠି ଦେଖିପାରୁଥିବେ, ଫ୍ରଣ୍ଟରେ ହିଁ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଷ୍ଟାଚ୍ୟୁ ଅଛି। ଆଉ ଏଇଟା ହେଉଛି ଷ୍ଟେସନକୁ ଏଣ୍ଟ୍ରି ହେଉଛି। ପୁରା ଟୋଟାଲ ବସ୍ ଷ୍ଟପ୍ ଏପଟ ସାଇଡ଼୍ରେ ଅଛି। ଏଠି ବି ଅଛି ବସ୍ ଷ୍ଟପ୍, ତ ବସ୍ ବି ଅଛି, ବଟ୍ ଆମେ ଯିବା ୱାକ୍ କରିକି। Let's go. ଆଉ ଏଇଠି ଦେଖିପାରୁଥିବେ କଲର୍ସ। ଏଇଗୁଡ଼ା ଯେତେ ସବୁ ଚେରି ପ୍ଲାଣ୍ଟସ୍ ଥିଲା, ଚେରି ପ୍ଲାଣ୍ଟର ସବୁ ଏମିତି ହିଁ କଲର୍ ଆସିଯାଏ। ଏଇଠି ବି ଗୋଟେ ଅଛି, ଦେଖିପାରୁଥିବେ। ଖରା ପଡ଼ିଲେ ବହୁତ ସୁନ୍ଦର କଲର୍ ଆସୁଛି। ଆଉ ଉପସାଲାଟା ବି ଅଲମୋଷ୍ଟ ଗୋଟେ ପୁରୁଣା କଣ୍ଟ୍ରି, ତ ୟାର କନଷ୍ଟ୍ରକ୍ସନ୍ସ ବି ସବୁ ଆପଣମାନଙ୍କୁ ଟିକେ ପୁରୁଣା ପୁରୁଣା ହିଁ ଦେଖାଯିବ। ଏଠି ଚାଇନିଜ ରେଷ୍ଟୁରାଣ୍ଟସ୍ ବହୁତ ସାରା ଅଛି। ଏଇ ସାଇଡ଼ରେ ଗୋଟେ ଅଛି କପଡ଼ା ଦୋକାନ, ଟିକ୍ ସେଣ୍ଟ୍ରମ୍ ଲେଖା ହେଇଛି। ଆମେ ଟିକେ ତା ଭିତରକୁ ଯିବା, ଆସିବା ଉପସାଲାରେ ଫ୍ୟାବ୍ରିକ୍ ରେଟ୍ କେମିତି ଅଛି। କପଡ଼ା ତ ବହୁତ ସୁନ୍ଦର ସୁନ୍ଦର ଅଛି, ବଟ୍ ପ୍ରାଇସ୍ କ'ଣ ଜଣା ନାହିଁ। ବହୁତ ହି ବଢ଼ିଆ ବଢ଼ିଆ କପଡ଼ା ଥିଲା। ପ୍ରାଇସ୍ ବି ଷ୍ଟକହୋମ୍ ଅପେକ୍ଷା ବହୁତ ବେଟର୍ ଥିଲା, ବଟ୍ ମୁଁ କିଛି ଆଣିଲିନି। ବ୍ୟାକ୍ ସାଇଡ଼୍ରେ ବି ଆପଣମାନେ ଦେଖିପାରିବେ, ଗୋଟେ ବଢ଼ିଆ ବିଲ୍ଡିଂ ଅଛି। ବହୁତ ହି ପୁରୁଣା ଡିଜାଇନର କନଷ୍ଟ୍ରକ୍ସନରେ ବନିଛି ବିଲ୍ଡିଂଟା। ହେଉଛି ଉପସାଲା ସେଣ୍ଟ୍ରମର ପୁରା ୱାକିଂ ଷ୍ଟ୍ରିଟ୍। ଯେମିତିକି ଦେଖିପାରୁଥିବେ, ୟା ଭିତରକୁ ଫୋର୍ ହ୍ୱିଲର୍ସ ଆଲାଉଡ଼ ନୁହଁ, ସୋ କମ୍ପ୍ଲିଟଲି ୱାକିଂ।
ଏଇ ଷ୍ଟ୍ରିଟ୍ର ନେମ୍ ହେଉଛି ଡ୍ରଗର ବ୍ରୁନ୍ସ ଗାର୍ଟେନ୍ ଆଉ କୁଙ୍ଗସଙ୍ଗନ୍ସ ଗାର୍ଟେନ୍। ଏଠି ବହୁତ କିଛି ବଡ଼ ବଡ଼ ବ୍ରାଣ୍ଡେଡ଼ ବାଲା ଷ୍ଟୋର୍ସ ଅଛି, ଛୋଟ ଛୋଟ ବୁଟିକ୍ ଷ୍ଟୋର୍ସ ବି ଅଛି, ସୋଭେନିୟର ସପ୍ସ ବି ଅଛି। ଆଉ ଦେଖିପାରୁଥିବେ ଏଠି କେତେ ସାରା ଲ୍ୟାମ୍ପ ଲାଗିଛି ସବୁ ରୋଡ଼ ଉପରେ। ତ ଏଇଟା ବି ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ ଦିଏ ଅଟମ୍ ୱିଣ୍ଟର ଟାଇମ୍ରେ। ଆଉ ଏଠି ଥାଏ best coffee shops in Sweden. ଆଉ ଦେଖିପାରୁଥିବେ କେତେ ସାରା ବ୍ୟୁଟିଫୁଲ୍ ପୁରୁଣା ପୁରୁଣା ଆର୍କିଟେକ୍ଚର। ଆଉ ମୁଁ ଏବେ ଅଛି ମ୍ୟାକ୍ସ ଭିତରେ, ଦେଖିପାରୁଥିବେ। ଯଦି ଫ୍ରିର ୱାସରୁମ୍ ୟୁଜ୍ କରିବାର ଥିବ ତ ଏମିତି କିଛି ମ୍ୟାକ୍ସ କିମ୍ବା ମ୍ୟାକଡି ଏଇସବୁ ଜିନିଷ ଖୋଜିବାକୁ ପଡ଼େ। ତ ୱାସରୁମ୍ ପାଇଁକି ମୁଁ ମ୍ୟାକ୍ସ ଭିତରେ ୱେଟ୍ କରିଛି। According to Google Map, Saturn should be here, but Saturn ଏଠି ନାହିଁ। ଜଣା ନାହିଁ କାହିଁକି, କିନ୍ତୁ ସାଟର୍ନ ଏଠି ନାହିଁ। ତ ଉପରେ ଦେଖିପାରୁଥିବେ କିଛିଟା ଲାଇଟ୍ ପୋଷ୍ଟ ଅଛି। ଓକେ, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଉପରେ ଏଇଠି କିଛିଟା ଲାଇଟ୍ ଭଳିଆ ଲାଗିଛି। ତ ଏମିତିଆ ଗୋଟେ ତାର ସହିତ କନେକ୍ଟେଡ଼ ହେଇକି ଉପରେ ଥିବା କଥା, ବଟ୍ ନାହିଁ। ଅଲରେଡ଼ି ମୁଁ ପୁରା ଏଇ ଏରିଆଟା ଖୋଜିଦେଲିଣି, ବଟ୍ ମୋତେ ମିଳିଲାନି। ସୋ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଆଗକୁ ଦେଖେଇବା ପାଇଁ କି ଯେଉଁଟା ଆମର ସନ୍ ଅଛି ଗ୍ଲୋବେନ୍, ସେଇଟା ଦେଖେଇବି। ବାକି ଯାହା ଅଛି ମର୍କ୍ୟୁରୀ କିଛିଟା ଜିନିଷ ଅଛି ଏମିତି ମ୍ୟୁଜିୟମ୍ ଭିତରେ ଏଇଭଳିଆ ଜାଗାରେ ଅଛି, ବଟ୍ ଆଉ କିଛିଟା ଜିନିଷ ଅଛି ଏଇଭଳିଆ ବାହାରେ ପବ୍ଲିକ୍ ପ୍ଲେସ୍ରେ ଥାଏ। ଏଇଟା ତ ନାହିଁ, ସାଟର୍ନ ତ ମିସିଂ। ବାକି ଜିନିଷ ଅଛି ନା ନାହିଁ ସେଟା ମୁଁ ନେକ୍ସଟ ଆଉ ଗୋଟେ କେବେ ଭିଡ଼ିଓରେ ପକେଇ ପାରିବି, କାହିଁକିନା ଗୋଟେ ଦିନରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଛି, ତ ଗୋଟେ ଦିନରେ ତ ମାନେ ଦୁଇଟା ପ୍ଲେସ୍ ତ ଆଟଲିଷ୍ଟ କଭର୍ କରିହେବନି। ସୋ ଆଜି ମୁଁ ଯେଉଁ ହୋପ୍ରେ ଆସିଥିଲି କି ସାଟର୍ନ ଦେଖିବାକୁ ମିଳିବ, ସାଟର୍ନ ତ ଦେଖିବାକୁ ମିଳିଲାନି। ଏବେ ଆମେ ଯିବା ଯେଉଁଟା ଅଛି ଆମର ଉପସାଲା ୟୁନିଭର୍ସିଟି ଆଉ ଚର୍ଚ୍ଚ, ଉପସାଲା ଚର୍ଚ୍ଚ କ୍ୟାଥେଡ୍ରାଲ, ସେଇସବୁ ଜିନିଷ ଦେଖିବା। ତ ମୁଁ ନେଇ ଆସିଲି ମୋର କଫି। ଏବେ ଆମେ ଯିବା ନେକ୍ସଟ କ୍ୟାଥେଡ୍ରାଲ ପାଖକୁ। This is too nice. Cathedral already ଏଇଠୁ ହିଁ ଦେଖାଯାଉଛି। ତ ଆପଣମାନେ ଯେମିତିକି ଦେଖୁଛନ୍ତି, ମୋ ବ୍ୟାକ୍ ସାଇଡ଼୍ରେ ଅଛି ଚର୍ଚ୍ଚ, ଯେଉଁଟାକି ହେଉଛି ନର୍ଡ଼ିକ୍ କଣ୍ଟ୍ରିଜ୍ ମାନଙ୍କ ଭିତରେ ସବୁଠୁ tallest church. This is Uppsala Cathedral. ଆଉ ତାର ବ୍ୟାକ୍ ସାଇଡ଼୍ରେ ଅଛି ଉପସାଲା ୟୁନିଭର୍ସିଟି। ଆଉ ଏଠି ଚର୍ଚ୍ଚ, ଚର୍ଚ୍ଚର ଆରପଟ ସାଇଡ଼୍ରେ ଅଛି କିଛି ଗୋଟେ ରିଭର, ନାଁଟା ମୁଁ ଭୁଲିଗଲି। ସେଇଟା ମୁଁ ଯିବା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ବହୁତ ଛୋଟିଆଟା କେନାଲ ଟାଇପ୍ର ହେଇଛି, ବଟ୍ ଗୋଟେ କାଇଣ୍ଡ ଅଫ୍ ରିଭର ଯେଉଁଟାକି ଉପସାଲା କଣ୍ଟ୍ରି ଭିତର ଦେଇକି ପାସ୍ କରୁଛି। Okay, so this is the church and it's very beautiful. ଭିତରକୁ ତ ମୁଁ ଆଜି ଯିବିନି। ମୁଁ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ପକେଇଥିଲି ଯେଉଁଥିରେ କି ମୁଁ ଭିତରକୁ ବି ଯାଇଥିଲି, ଭିତର ବି ଦେଖେଇଥିଲି। ସବୁ ଚର୍ଚ୍ଚ ସେମ୍, ୟାର ଭିତର ବି almost kind of same. Okay, so ମୋ ବ୍ୟାକ୍ ସାଇଡ଼୍ରେ ଏଠି ଦେଖିପାରୁଥିବେ autumn trees, autumn view, very beautiful in front of church. ତ ଆମେ ଚର୍ଚ୍ଚର ଫ୍ରଣ୍ଟ ସାଇଡ଼କୁ ବି ଯିବା। ଆଉ ଆଜି ଯେହେତୁ ବହୁତ ଜୋରରେ ଖରା ପଡ଼ୁଛି, ତ ଭଲ ମଜା ଆସିଗଲା। ଉପସାଲା ମ୍ୟୁଜିୟମ୍, ବଟ୍ ଏ ସାଇଡ଼ରୁ ବହୁତ ଜୋରରେ ଖରାଟା ପଡ଼ୁଛି ତ କ୍ଲିୟର ଆସୁନି, but this is the museum. This is Uppsala University. University actually this ଏଟା ହେଉଛି back side. You can see here.
ବଟ୍ ଫ୍ରଣ୍ଟ ସାଇଡ଼୍ ହେଉଛି ପଛପଟ ଅଛି। ଆପଣମାନେ ଯେମିତିକି ଦେଖିଲେ, this is the Uppsala Cathedral, okay. ଆଉ ଏବେ ମୁଁ ଯାଉଛି ଟିକେ ସାମ୍ନା ପଟକୁ, ଉପସାଲା ୟୁନିଭର୍ସିଟି ବି ଆମେ ଦେଖିବା, ଯେଉଁଟାକି this side, ମୋ ବ୍ୟାକ୍ ସାଇଡ଼୍ରେ ଅଛି ୟୁନିଭର୍ସିଟି, ବଟ୍ ତାର ଫ୍ରଣ୍ଟ ସାଇଡ଼୍କୁ ଆମେ ଯାଇକି ଦେଖିକି ଆସିବା। ଓକେ, ସୋ ପୁରା ଟୋଟାଲ୍ ଏରିଆଟା ଆକ୍ଚୁଆଲି ୟୁନିଭର୍ସିଟିରେ ଯାଉଛି, not only a single building. ତ ପୁରା ଟୋଟାଲ୍ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ବିଲ୍ଡିଂ ଅଛି, ଆଉ this side ଏଠି ବି ବ୍ୟାକ୍ ସାଇଡ଼୍ରେ ଅଛି କିଛିଟା ବିଲ୍ଡିଂ ଅଛି, ଆକ୍ଚୁଆଲି ଖରା ପାଇଁକି ଦେଖାଉନି। ତ ସବୁକିଛି ଟୋଟାଲ୍ ମିଶିକି ହେଉଛି Uppsala University. This is the university, complete the main building university ର, okay. ଆଉ Uppsala University is also one of the biggest university in Sweden. ଏଠି ଗୋଟେ ଟ୍ରି ଅଛି, ପୁରା ୟେଲୋ ଲିଫ୍ ହେଇକି ଅଛି, କେତେ ବ୍ୟୁଟିଫୁଲ ଦେଖାଯାଉଛି। ସୋ ଏବେ ଆମେ ବାପସ ଯିବା, ଆଉ ବାଟରେ ଗଲାବେଳେ ମୁଁ ଦେଖିବି that is Fris River, but ଦେଖିକି ଆପଣମାନେ ବିଲିଭ୍ କରିବେନି that is a river, କାହିଁକିନା ସେଟା ହେଉଛି କମ୍ପ୍ଲିଟଲି ଗୋଟେ କେନାଲ, ଦେଖାଯାଉଛି କେନାଲ ଭଳିଆ, ବଟ୍ ତାର ନାଁ ହେଉଛି ଫ୍ରିସ୍ ରିଭର, ଯେଉଁଟାକି ୱାନ୍ ଅଫ୍ the river ଯେଉଁଟା ଉପସାଲା କଣ୍ଟ୍ରି ଭିତରକୁ ଏମର୍ଜ ହେଇକି ପଶିଛି, ଖାସ କରିକି ସେଣ୍ଟ୍ରାଲ ଉପସାଲା ସେଣ୍ଟ୍ରାଲ ଭିତରକୁ ଏମର୍ଜ ହେଇଛି। ଓକେ, ସୋ ଅଲମୋଷ୍ଟ ଏବେ ଟାଇମ୍ ହେଇଗଲାଣି 1:30, ତ ଆମକୁ 2ଟା ସୁଦ୍ଧା ସେଣ୍ଟ୍ରାଲ ଷ୍ଟେସନ ପହଞ୍ଚିବାକୁ ପଡ଼ିବ। ନେକ୍ସଟ ଆମକୁ ଟ୍ରେନ୍ ବି ନେଇକି ଯିବାକୁ ପଡ଼ିବ, ତାକି ଆମେ ଟାଇମ୍ରେ ଷ୍ଟକହୋମ୍ ପହଞ୍ଚିଯିବା। କାହିଁକିନା ଯେମିତିକି ଆସିବା ଟାଇମ୍ରେ ଆପଣମାନେ ଦେଖିଲେ ମୋତେ ବହୁତ ଟାଇମ୍ ଲାଗିଗଲା, ତ ବାପସ ମୋତେ ଷ୍ଟକହୋମ୍ ପହଞ୍ଚିବାକୁ ପଡ଼ିବ ଗୋଟେ ଘଣ୍ଟା ଭିତରେ, ମାନେ 3ଟା ସୁଦ୍ଧା ସ୍ପଙ୍ଗା ପହଞ୍ଚିବାକୁ ପଡ଼ିବ। ତ ପ୍ରିସିକୁ ପିକ୍ କରିବାର ଅଛି, ପିୟୁକୁ ବି ସ୍କୁଲରୁ ନେବାର ଅଛି। ଓକେ, ତ ମୁଁ ଯେତେ ବି ବୁଲେ ମୋତେ 3ଟା ସୁଦ୍ଧା ସେଠି ପହଞ୍ଚିବାକୁ ପଡ଼ିବ। ସୋ ଯିବା ଆମେ ଆଗକୁ ଆଉ ଦେଖିବା ଆମର ଫ୍ରିସ୍ ରିଭର, ତାପରେ ଯିବା Central Station. This is something Lilla Japan. How this is gifts and souvenir. ଉପ୍ସାଲାର କିଛିଟା souvenir ଅଛି ଏଠି। I think ଗୋଟେ ନେଇକି ଯିବା ଦରକାର। ଏଠି ତ ମାନେ ଷ୍ଟକହୋମର ବିକୁଛନ୍ତି ମ୍ୟାଗ୍ନେଟ୍। ଉପସାଲାର ଏଇଟା ହିଁ ଗୋଟିଏ ଅଛି, ବେଶୀ କିଛି ଭେରାଇଟି ନାହିଁ ଉପସାଲାରେ। ତ ସେଇଟା ଆକ୍ଚୁଆଲି ମୋତେ କିଛି ଖାସ୍ ପସନ୍ଦ ଆସିଲାନି, ସେଥିପାଇଁ ମୁଁ ଆଣିଲିନି ବି, ଥୋଇ ଦେଇକି ଆସିଲି। ଯେମିତିକି ମୁଁ କହୁଥିଲି, ଏଠି ଅଛି ଗୋଟେ river. This is Fris River, okay. ଏଇଟା ହେଉଛି ସେଇ ରିଭର ଯେଉଁଟାକି ଦେଖିପାରୁଥିବେ କାଇଣ୍ଡ ଅଫ୍ କେନାଲ ବୋହିକି ଯାଇଛି, but it's very beautiful.
So this is the river. Okay, so ଏବେ actually already it's getting late, 1:40 ହେଇଗଲାଣି। ଆମେ ଆଉ ଏଠି କିଛି ଦେଖିବାର ନାହିଁ, ଅଛି ବହୁତ କିଛି, ବଟ୍ ଆଉ ମୁଁ କିଛି ଏକ୍ସପ୍ଲୋର କରେଇ ପାରିବିନି ୱାକ୍ କରିକି। ତ ଟିକେ ବସ୍ ନେଇକି ଦୂର ଜାଗାକୁ ଯିବାକୁ ପଡ଼ିବ। ତ ଏଇଠି ଆମେ ଯିବା ଏବେ ବାପସ ସେଣ୍ଟ୍ରାଲ ଷ୍ଟେସନ ଉପସାଲାର। ତ ଆମେ ଟ୍ରେନ୍ ନେଇକି ବାପସ ଯିବା। ଏଠି ଦେଖିପାରୁଥିବେ ୱାଚ୍ ଅଛି ବ୍ରେଟଲିଂର। ଗୋଟେ ଗୋଟେ ୱାଚ୍ର ଦାମ ହେଉଛି 112500 SEK। ତ ଆପଣମାନେ ମୋତେ ହିସାବ କରିକି କହିବେ କେତେ ରୁପିଜ୍ ପଡ଼ୁଛି ଏଇଟା। ଓକେ, ଅଛି ଓମେଗାର ୱାଚ୍। ତ ୟାର ପ୍ରାଇସ୍ ଅଛି 138600। ପ୍ଲିଜ୍ ମୋତେ ହିସାବ କରିକି କହିବେ ରୁପିଜ୍ରେ କେତେ ପଡ଼ୁଛି। 138600 SEK and 1 SEK is 8 rupees. Sorry, yeah, 1 SEK is 8 rupees. So finally I'm back to Central Station. ତ this is Central Station. ଆଉ ଆମର ଟ୍ରେନ୍ ଅଛି 15 ମିନିଟ୍ରେ। ଅଲରେଡ଼ି ଗୋଟେ ସେଇଠି ଅଛି, ଦେଖିପାରୁଥିବେ, that is the train.
So ମୁଁ ଟିକେ ଲଞ୍ଚ କରୁଛି, ଯେଉଁଟାକି କାଲି ମୁଁ ନେଇ ବନେଇଥିଲି ଇଭିନିଂରେ, ତାର କିଛିଟା ବଳିଥିଲା, ତ ତାକୁ ହିଁ ମୁଁ ନେଇ ଆସିଥିଲି। ସୋ ମୁଁ ଏବେ ଟ୍ରେନ୍ରେ ବି ବସିଯାଇଛି ଆଉ ମୁଁ ଚାଲିଲି ଏବେ ବାପସ। ଆଉ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ଭଲ ବି ଲାଗିଥିବ। ଯଦି ଭଲ ଲାଗିଛି, ଓଭିୟସଲି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବେ। ରହୁଛି, tata, bye bye, good night. ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓ।